ଆଜି ସକାଳେ ହେଲା କାଲିର ପହୁଡ଼। ଶ୍ରୀମନ୍ଦିର ନୀତିରେ ଅହେତୁକ ବିଳମ୍ବ। ରାତିରେ ନୁହେଁ, ସକାଳ ୫ଟାରେ ପଡ଼ିଲା ଶ୍ରୀମନ୍ଦିର ପହୁଡ଼। ଆଉ ସକାଳ ୭ଟାରେ ଖୋଲିଲା ସିଂହଦ୍ୱାର। ସରସ୍ୱତୀ ପୂଜା ଓ ଚାଚେରୀ ବେଶ ଯୋଗୁଁ ବିଳମ୍ବ। ଆଜି ବି ଶ୍ରୀଜୀଉଙ୍କ ନୀତି ବିଳମ୍ବିତ ହେବା ଆଶଙ୍କା। ଶ୍ରୀମନ୍ଦିରରେ ନୀତି ଅହେତୁକ ବିଳମ୍ବ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ବିଳମ୍ବିତ। କାରଣ ଗତକାଲିର ନୀତି ଆଜି ସମାପନ ହୋଇଛି। ଶ୍ରୀମନ୍ଦିର ପହୁଡ଼ ଆଜି ସକାଳେ ହୋଇଛି। ଅର୍ଥାତ୍ ସ୍ୱାଭାବିକ ଦିନରେ ରାତିରେ ପହୁଡ଼ ପଡ଼ିଥାଏ। କିନ୍ତୁ ଗତକାଲି ସରସ୍ୱତୀ ପୂଜା ଓ ଚାଚେରୀ ବେଶ ବିଳମ୍ବିତ ହେବା ଯୋଗୁଁ ଗତକାଲିର ପହୁଡ଼ ଆଜି ସକାଳ ୫ଟା ୫ ମିନିଟ୍‌ରେ ହୋଇଛି। ପହୁଡ଼ ବିଳମ୍ବିତ ହେବା ଯୋଗୁଁ ଆଜିର ଦ୍ୱାରଫିଟା ବି ଡେରିରେ ହୋଇଛି। ମଙ୍ଗଳ ଆଳତୀ ମଧ୍ୟ ବିଳମ୍ବରେ କରାଯାଇଛି। ଆଜି ସକାଳ ୭ଟାରେ ସିଂହଦ୍ୱାର ଖୋଲିଥିଲା। ଏହାପରେ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ହୋଇଛି। ନୀତିରେ ବିଳମ୍ବ ଯୋଗୁଁ ଏହାର ପ୍ରଭାବ ସିଧାସଳଖ ଭକ୍ତଙ୍କ ଦର୍ଶନ ଉପରେ ପଡ଼ିଛି। ଆଜି ବି ଶ୍ରୀଜୀଉଙ୍କ ନୀତି ବିଳମ୍ବିତ ହେବା ନେଇ ଆଶଙ୍କା କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ନୀତି ବିଳମ୍ବ ହେଲା ତାହେଲେ କ'ଣ ପାଇଁ ଭୋର ୫ଟାରେ ମହାପ୍ରଭୁଙ୍କ ପହୁଡ଼ ନୀତି କରାଗଲା? ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।